ତେବେ ମୁଁ ଜାଣିନି ଭାଇ, ବିଜେପି ମୁହାଁ କିଏ ହଉଛି, କଣ ହଉଛି, କିନ୍ତୁ ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହୁଁଛି ଯେ ବିଜେଡି ଅଛି, ବିଜେଡି ରହିବ। ବୁଝିଲା କି? ଦଳରୁ କିଏ ଯିବ, କିଏ ଆସିବ, ଏଇଟା 2029ରେ ଗୋଟେ ପୋଲାରାଇଜେସନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, ହେଇପାରେ। କିନ୍ତୁ ବିଜେଡି ରହିବ। ବିଜେଡି ରହିବାଟା ରହିବ। ବିଜେଡି କାହିଁକି, ଦଳ କାହିଁକି, ଦଳ କଣ 2029ଟା ତ ବହୁତ ଦୂରରେ ଅଛି ନା। 2029ରେ କ୍ଷମତାକୁ ଆସିବା ପାଇଁ ସେ ସମୟରେ କଣ ସେତେବେଳେ ପରିସ୍ଥିତି ହେବ, କାହିଁ ସେତେବେଳେ
ଭିତରେ କୋର୍ସ କରେକ୍ସନ କରିବାକୁ ପଡିବ।
କୋର୍ସ କରେକ୍ସନ ଚାଲିଛି। ଦଳ ଭିତରେ ଯୋଉମାନଙ୍କୁ ଦାୟିତ୍ୱ ଅଛି ଯୋଉମାନଙ୍କର, ସେମାନେ ତାର କୋର୍ସ କରେକ୍ସନ କରୁଛନ୍ତି। କିନ୍ତୁ ଯୋଉମାନେ ଅସନ୍ତୁଷ୍ଟ ହେଇକିରି ଏଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି, ମୋର କେବଳ ଏତିକି ଅନୁରୋଧ ଯେ ଦଳର ସଭାପତି ନିଜେ ସେମାନଙ୍କୁ ଡାକନ୍ତୁ, ଡାକିକି ତା ସାଙ୍ଗରେ ପଚାରନ୍ତୁ ତାଙ୍କୁ ଯେ କଣ ଅସୁବିଧା ହଉଛି, କୋଉଠି ଅସୁବିଧା ରହିଲା। ଟ୍ରାନ୍ସପାରେନ୍ସି ଟା ଟିକେ ବର୍ତ୍ତମାନ ଦରକାର, ଯେହେତୁ ଆମେ ବର୍ତ୍ତମାନ ବିଜେଡି ଆଉ ସରକାରରେ ନାହୁଁ। ତ ଏଇ ପରିସ୍ଥିତିରେ ଆମକୁ ତ ଦଳର ସଭାପତିଙ୍କୁ ଟିକେ କୋଉଠି ଦେଖିଲେ ଯେ କେଉଁଝରର ଚମ୍ପୁଆର କାହିଁକି ସେ ଗେରୁଆ ଇଏ କଲେ, ବଦ୍ରିବାବୁଙ୍କ ମନରେ କାହିଁକି ଏଭଳିଆ ଜଣେ ସିନିୟର ଲିଡର, ଜଣେ ମନ୍ତ୍ରୀ ସିନିୟର ସେଠି ଏବଂ ବାରମ୍ବାର ସେ ଜିତିକିରି ଆସୁଛନ୍ତି ସେଠୁ, ତ ତାଙ୍କର ମନ ଭିତରେ ଏଇ କଥାଟି କାହିଁକି ରହିଲା? ଯୁବକ ପିଲାମାନେ ଯୋଉମାନେ ବସିଲେ 40-45 ଜଣ, ତାଙ୍କୁ ସେମାନେ କାହିଁକି ବସିଲେ ସେଠି? ସେମାନଙ୍କୁ ଡାକିରି ଆଲୋଚନା କରିବା ଦରକାର ଏବଂ ତାଙ୍କ ମନ ଭିତରରୁ କ୍ଲାରିଟି ଆଣିବା ଦରକାର ଯେ କଣ ଅସୁବିଧା ଅଛି। ଏବଂ ମତେ ବର୍ତ୍ତମାନ କୁହାହେଇଥିଲା ଯେ ଆପଣ ସହଯୋଗ କରନ୍ତୁ ଭୂପିନ୍ଦରଜୀ ଏବଂ ଆପଣଙ୍କ ପାଇଁ ରାଜ୍ୟସଭା ଦିଆଯିବ ଗଲା 24 ଇଲେକ୍ସନରେ ଯେତେବେଳେ, ବୁଝିଲେ କି? ମୁଁ କହିଲି, ସାର୍, ଯଦି ଦେଇପାରିବେ କୁହନ୍ତୁ, ମୁଁ ତ ଆପଣ ସାଙ୍ଗରେ ଆସିକିରି ଜଏନ୍ କରିଛି ଆପଣଙ୍କୁ, I have joined you, ଆପଣ ସାଙ୍ଗରେ ଅଛି, ସାଙ୍ଗରେ ରହିଛି। ନୋ, ମାନେ ଟେକ୍ କେୟାର ଦିଆହବ ବୋଲି କହିଥିଲେ। ସେତେବେଳେ ବି 6 ବର୍ଷରୁ 4 ବର୍ଷ, 10 ବର୍ଷ, 4 ବର୍ଷ କହିଥିଲେ, ତାପରେ 6 ବର୍ଷ ରିପିଟ କରିବ ବୋଲି ବି କହିଥିଲେ। ରିପିଟ ନ କଲା ପରେ ବି ମୁଁ ଯେତେବେଳେ ତାଙ୍କୁ କହିଲି, ସାର୍, ମୁଁ ଆଉ ଫେରୱେଲ ଭାଷଣ ବି ଦେଲି ନାହିଁ ସେଠି, ମତେ ସମସ୍ତେ ମନା କଲେ। ସେ ଏମିତି କରି କହିଲେ, ଓହୋ, I am sorry, no problem, we will take care of that. ଆମେ ଆଉ ଥରେ ଆପଣ ଯିବେ, ଫେରୱେଲ ସ୍ପିଚ ଦେବା ପାଇଁ ଦେଇପାରିଲେନି ଯଦି, ମୁଁ ଜାଣିନଥିଲି ଏ କଥା। ଯଦି ଜାଣିଥିଲେ ଆପଣ ସିଓର ମୁଁ ରିପିଟ ଆଉ ଥରେ ଆପଣଙ୍କୁ ତ କୁହାହେଇଥିଲା, ଯାଇଥାନ୍ତେ, but I will take care. ତାପରେ ବହୁତ 17 ମାସ ପରେ ମତେ ଦେଲେ। ମୁଁ ବି ମନା କଲି ଥରେ ଦୁଇଥର ପାଣ୍ଡିଆନକୁ ଯାଇକି। ମୁଁ କହିଲି, ସାର୍, ଥାଉ, କଣ, ମୁଁ ତ I am not unhappy, ମୋର ତ ମନରେ କିଛି ଅସନ୍ତୋଷ ନାହିଁ, ଆଉ ମତେ କାହିଁ ଚେୟାରମ୍ୟାନ ପାଇଁ କାହିଁକି ଇଏ କହୁଛନ୍ତି? ସେ ମତେ କହିଲେ, ନାଇଁ, ଦିଥର ଖଣ୍ଡେ ମତେ କହିସାରିଲେଣି, ସିଏମ୍ ମତେ କହିଲେଣି ଯେ ଭୂପିନ୍ଦର ବାବୁଙ୍କୁ immediately call him and ask him, give him this position.